କଣ ହେଇଛି?
ହଁ।
କିଛି ହେଇନଥାନ୍ତା।
ଏଠି ଲୁକ।
ନାଇଁ, ସେଠି ନାଇଁ। ତାକୁ ଲୁକ୍ ଦବ।
ଜଣେ ଏଠି ଅଛନ୍ତି ହେଲା।
ହଁ, ଏଇଠି ମୁଁ ଦଉଛି ଲୁକ୍।
ହଁ, ତ ଛାଇ ପଡୁଛି, ଉଠି
ହଁ, ଚାଲ ଯିବା।
କଣ ହେଇଥାନ୍ତା? କିଛି ହେଇନଥାନ୍ତା।
ହଁ, ତାହେଲେ ଘୋଡ଼ାସନ କର, ଝାଡ଼ା ଜଲ୍ଦି।
ଘୋଡ଼ା ଆସନ, ସେ ଘୋଡ଼ା ଆସନ କର, ଝାଡ଼ା କ୍ଲିୟର ହେଇଯିବ।
ଯିବା। ଝାଡ଼ା।
ତମେ ଯଦି ଆଜି ନଥାନ୍ତ ତାହେଲେ ମୋର ଆଜି କଣ ହେଇଥାନ୍ତା ଯେ?
କଣ ହବ ଏପଟେ? କଣ ହବ? କିଛି ନାହିଁ। ଆରେ ସିଏ ନଥିଲେ ମୁଁ ଅଛି।
କଣ ଏବେ ଚାଲିଛି ନା କଣ?
କଣ ଭାଇ, ଚାଲିଛି ବା।
କଣ ଦେଖୁଥିଲ ଆକ୍ଟିଂ?
ତେରିକା। ଯାହା ଦରକାର ମତେ ମାଗିବ, ମାଂସ ହଉ କିମ୍ବା ଟଙ୍କା ହଉ।
ବଙ୍କା ସାବଣ, ବଙ୍କା।
ତମେ କେତେ ବଡ କଥା କହିପାରିଲ? ଏଇ ସଲମାନ ବଞ୍ଚିଥାଉ ତ ତମେ ପୁଣି ମୋ ଦୋକାନରେ କାମ କରିବ? ସେଇଟା କେବେ ହେବାକୁ ଦେବିନି ମୁଁ। ଯେଥିବ ରାଣ୍ଡ ହେଇଯିବ। ହେଲେ କଣ ପାଇଁ?
ମୋ ଘଇତା ମତେ ସବୁଦିନ ମଦ ପିଇକି ଆସିକି ବାଡଉଛି।
ଏ ସଲମାନ ବଞ୍ଚିଥାଉ ତ ତମେ କିଛି ଟେନସନ ନେବା ଦରକାର ନାହିଁ। ଏ ସଲମାନ ଯେତେ ଯାଇ ବଞ୍ଚିଛି ସେତେ ଯାଇ ତମର କିଛି ଅସୁବିଧା ହବନି। ଯଦି କହିବ ଆସମାନ ରାଣ୍ଡ ହେଇଯିବ। ହେଲେ କଣ ପାଇଁ?
ସେ ସବୁଦିନ ମଦ ପିଇକି ଆସିକି ମତେ ବାଡଉଛି, ଘରକୁ ଟଙ୍କାଟେ ଦଉନି, ତେଲ ଲୁଣ ଖର୍ଚ୍ଚ ବି କିଛି ବୁଝୁନି। ଟ୍ୟୁସନ କରୁଛି, ମୋ ଛୁଆଟା ଟ୍ୟୁସନରେ ପଢୁଛି, ତା ପଇସା ବି କିଛି ଦବା ନା ଧରୁନି।
ଯଦି ମୁଁ କିଛି ପଇସା ରଖୁଛି, ତାକୁ ବି ନେଇକି ଯାଉଛି।
ଯଦି ମୁଁ କିଛି
ପଡେ ନା, ତାହେଲେ ମତେ କହିବ, ମୁଁ ତମକୁ 5000 ଟଙ୍କା ଲେଖେ ଦେବି।
ନାଇଁ, ପଇସା।
ହେଲେ ଭାଉଜ, ତମେ ବିଧବା ହବ କଣ ପାଇଁ?
ନାଇଁ।
ମୋ ସ୍ୱାମୀ ସବୁଦିନ ଆସିକି ମଦ ପିଇକି ବାଡଉଛନ୍ତି, ଘରକୁ ଟଙ୍କାଟେ ଦଉନାହାନ୍ତି, ତେଲ ଲୁଣ ଖର୍ଚ୍ଚ ବି କିଛି ବୁଝୁନାହାନ୍ତି।
ଦଉଛନ୍ତି ନୁହଁ, ଦଉଛି।
ଆରେ ଭାଉଜ।
କାହାକୁ କହିବି? ଶୁଣିବ କିଏ?
ଆରେ ମୁଁ ବା ଅଛି।
ମୋ ଘଇତା ଉପରେ ଟ୍ରକ୍ ଚଢି ଯାଆନ୍ତା କି, ମୁଁ ରାଣ୍ଡ ହେଇଯାନ୍ତି ସାଙ୍ଗେ ସାଙ୍ଗେ।
ଯିବା। ଖସ୍ ଖସ୍।
ଆକ୍ସନ। ବୁଲୁ ନା।
ତମେ ଯୋଉ ଧୂପ ଯୁଆଡେ ବୁଲଉଛ,
ଗୋଟେ ରାଉଣ୍ଡ।
ଧୂପ ଯୁଆଡେ ବୁଲଉଛ, ଫେସ୍ ଟା ବି ସେଇଠି ରଖୁନ। ଧୂପ ଯୋଉଠି, ଫେସ୍ ସେଇଠି, ବାସ୍। ସେ ହଁ, ବାସ୍, ବୁଲିଯାଅ ପୁରା।
ମୋର ଫୋନ କେତେ ମୋତେ ଟିକେ ଖାଲି ମେସେଜ କରିଦେଲ ଡେଟ୍ ଗୁଡ଼ାକ, ମୁଁ ଟିକେ ଇଏ କରିଦେଉଛି।
ଓ ଭାବିଜାନ, ସଲମାନ ଜିନ୍ଦା ଥାଉ ଥାଉ।